ସୁପ୍ରଭାତ ପିଲାମାନେ, ଆଜି ଆମେ ପଢିବା ଜୀବକୋଷ ଏବଂ ଏହାର ହେଲା ଜୀବକୋଷ ଏବଂ ଏହାର ସଂଗଠନ ବିଷୟରେ ପଢିବା। ପ୍ରଥମେ ପଢିବା ପରେ ଦେଖିବା, ମନରେ ଯେତେବେଳେ ଆମେ ପଢୁଛେ ଜୀବକୋଷ, ଜୀବକୋଷରେ ମନେ ଅଛି ଜୀବକୋଷ ଦେଖିବାକୁ କେମିତି ହେଇଥିବ, ହେଲା। ତ ଏଇ ଜିଜ୍ଞାସା ଅନୁସାରେ 1665 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ରବର୍ଟ ହୁକ୍ କଣ କରିଥିଲେ? ଗୋଟିଏ କର୍କ ନେଇଥିଲେ, କର୍କକୁ କାଟିକି ସେ କଣ କଲେ, ତାଙ୍କର ହାତ ତିଆରି ଏକ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ କଣ ଅଛି, ସେ କର୍କ ମଧ୍ୟରେ ଛୋଟ ଛୋଟ ଏମିତି କୋଠରୀ ମାନ ଭର୍ତ୍ତି ହେଇକି ଥିଲା, ଯାହାକୁ ସେ ନାଁ ଦେଲେ ସେଲ୍ ବା କୋଷ ବୋଲି ନାଁ କରିଥିଲେ, ହେଲା, ବୁଝିଲ? କିନ୍ତୁ ସେତେବେଳେ ସେ କୋଷ ଗୁଡ଼ିକ ମୃତ ଥିଲା, ତେଣୁ ତା ବିଷୟରେ ଅଧିକ ତଥ୍ୟ ସେ ଅଧିକ ସଂଗ୍ରହ କରିପାରିନଥିଲେ ଏବଂ ସେତେବେଳେ ମଧ୍ୟ ଅଧିକ କଣ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ନଥିବାରୁ ସେତେବେଳେ ମଧ୍ୟ ସେଥିପାଇଁ ସେ ଅଧିକ ତଥ୍ୟ ସଂଗ୍ରହ କରିପାରିଲେନି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ଆବିଷ୍କାର କରିଥିଲେ, ଯେପରିକି ଆମର 1831 ମସିହାରେ ହେଲା ଆମର ରବର୍ଟ ବ୍ରାଉନ ନ୍ୟଷ୍ଟି ଆବିଷ୍କାର କରିଥିଲେ। ସେହିପରି 1839 ଖ୍ରୀଷ୍ଟାବ୍ଦରେ ଫୁର୍କୁନି ଆଦିଜୀବକ ଆବିଷ୍କାର କରିଥିଲେ, ହେଲା। ସେଇ ମସିହାରେ 1839 ମସିହାରେ ଆବିଷ୍କୃତ ହେଇସାରିଲା ପରେ ସିଲ୍ଡେନ ଏବଂ ସ୍ୱାନ ବୈଜ୍ଞାନିକ ମାନେ କଣ କରିଥିଲେ? ଗୋଟେ ସିଦ୍ଧାନ୍ତ ବାହାର କରିଥିଲେ, ଯାହା ନାଁ ଦେଇଥିଲେ କୋଷ ସିଦ୍ଧାନ୍ତ, ହେଲା, 1845 ମସିହାରେ। ପରବର୍ତ୍ତୀ ଅବସ୍ଥାରେ 1855 ବେଳକୁ ଭିଚୋ କଣ କଲେ, ବୈଜ୍ଞାନିକ ଭିଚୋ କଣ କଲେ, ସେ କୋଷ ସିଦ୍ଧାନ୍ତକୁ ଟିକେ ମଡିଫାଏ କଲେ। କଣ କଲେ? ସେ କହିଲେ କି ଗୋଟେ କୋଷର ବିଭାଜନ ଏବଂ ନୂତନ କୋଷର ସୃଷ୍ଟି ଏହାର ପୂର୍ବ କଣ ଏକ ଏହାର ପୂର୍ବ କୋଷରୁ ହିଁ ସମ୍ଭବପର। ଅର୍ଥାତ୍ ଧର ଏଟା ଯଦି ଗୋଟେ କୋଷ ଦେଖିବା, କୋଷର ଯଦି ବିଭାଜନ ଘଟୁଛି କିମ୍ବା ନୂତନ କୋଷ ଯଦି ସୃଷ୍ଟି ହଉଛି, ଏଠି ଏଇଟା ଦିଟା ନିର୍ଭର କରୁଛି ଏଇ ପୁରାତନ କୋଷରୁ ହିଁ ସମ୍ଭବପର ବୋଲି ସେ ଦର୍ଶେଇଥିଲେ, ହେଲା। ତା ପରବର୍ତ୍ତୀ ଅବସ୍ଥାରେ କଣ ହେଲା ନା ଏଇ କୋଷ ଭିତରେ କୋଷ ବିଷୟରେ ଜାଣିବା ପାଇଁ ଅଧିକ ତଥ୍ୟ ସଂଗ୍ରହ କରାଗଲା, ଯୋଉଟା କି ଦେଖିଲେ କଣ କି କୋଷକୁ ସାଧାରଣତଃ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ଥିଲା ଏକକୋଷୀ, ଆଉ ଗୋଟେ ଥିଲା ବହୁକୋଷୀ। ଦୁଇ ଭାଗରେ ବିଭକ୍ତ, ଗୋଟେ ଏକକୋଷୀ, ଗୋଟେ ବହୁକୋଷୀ। ଏକକୋଷୀ ପ୍ରାଣୀ କାହାକୁ କହନ୍ତି, ବହୁକୋଷୀ ପ୍ରାଣୀ କାହାକୁ କହନ୍ତି ଦେଖିବା। ଏକକୋଷୀ ପ୍ରାଣୀ ଅର୍ଥ କଣ? ଯେଉଁ ପ୍ରାଣୀର ଶରୀର ଗୋଟେ କୋଷରେ ଗଠିତ, ଅର୍ଥାତ୍ ସେ ପ୍ରାଣୀ ସମସ୍ତ କାର୍ଯ୍ୟ, ତାର ସମସ୍ତ କାର୍ଯ୍ୟ ଗୋଟେ କୋଷ ଦ୍ୱାରା ହିଁ ସମ୍ପାଦନ କରେ, ତାହାକୁ ଏକକୋଷୀ ପ୍ରାଣୀ ବୋଲି କୁହାଯାଏ। ବହୁକୋଷୀ ପ୍ରାଣୀ ମାନେ ଅର୍ଥାତ୍ ଯାହାର ଅଛି ଶରୀର ବା ଏକାଧିକ କୋଷର ସମାହାରରୁ ଗଠିତ, ତାକୁ ବହୁକୋଷୀ ପ୍ରାଣୀ କହନ୍ତି। ବା ଅନ୍ୟ ଭାଷାରେ ବୁଝିବାକୁ ଗଲେ ଯେଉଁ ପ୍ରାଣୀମାନେ ନିଜର କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଭିନ୍ନ ଅଙ୍ଗିକା ମାନ ରହିଥାଏ ବା ବିଭିନ୍ନ ଅଙ୍ଗ ଗୁଡ଼ିକ ରହିଥାଏ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେମାନଙ୍କୁ ବହୁକୋଷୀ ପ୍ରାଣୀ ବୋଲି କୁହାଯାଏ, ହେଲା। ଫର ଏକ୍ଜାମ୍ପଲ ଦେଖିବା, ଆମର ବ୍ୟାକ୍ଟେରିଆ, ନୀଳ ଶୈବାଳ, ଏମାନେ ଏକକୋଷୀ ହେଲା ବେଳେ ଆମର ବାଘ, ଭାଲୁ, ହାତୀ, ଉଦ୍ଭିଦ ଏମାନେ ସବୁ ବହୁକୋଷୀର ଅନ୍ତର୍ଭୁକ୍ତ ହଉଛନ୍ତି, ହେଲା। ଏକାଧିକ କୋଷର ସମାହାରରେ କଣ ହୁଏ ନା ଯେତେବେଳେ ଏକାଧିକ କୋଷର ସମାହାର ହୁଏ, ସେତେବେଳେ ଟିସୁ ଗଠିତ ହୁଏ, ହେଲା। ଅର୍ଥାତ୍ ବୁଝିପାରିବେ, ଏକାଧିକ ସମାହାରର କୋଷର ସମାହାରରେ ଟିସୁ ସୃଷ୍ଟି ହୁଏ। ତ ଦେଖ, ବର୍ତ୍ତମାନ ଟିସୁ କୋଷ ଭିତରେ ରହିଲେ ଏକକୋଷୀ, ବହୁକୋଷୀ। ତ ସାଧାରଣତଃ ଗୋଟେ ଚିନ୍ତା କର, ଯଦି ଗୋଟେ କଣ କି ଜୀବର ଉତ୍ପତ୍ତି ହବ, ତାହେଲେ ମୁଖ୍ୟ ଭୂମିକା କଣ ଦରକାର ନା ଗୋଟେ କୋଷ ହିଁ ଦରକାର। ଗୋଟେ କୋଷ ଯିଏକି ପ୍ରଥମରେ କଣ ଅଛି ଦି ଭାଗରେ ବିଭକ୍ତ, ଯୋଉଟା କି ଗୋଟେ କୋଷ ହୁଏ ଯାହାକି ବିଭାଜନକ୍ଷମ ହୁଏ କି ଅବିଭାଜନ ହଉ, କିନ୍ତୁ ମୁଖ୍ୟତଃ କଣ ମୌଳିକ ଏକକ କୋଷ ନଥିଲେ ଜୀବନ ସମ୍ଭବ ନୁହଁ ବୋଲି ଏଠି ଜାଣିଲେ। ତେଣୁ ଏଠି ବୁଝିପାରିବା କଣ, ଗୋଟେ ଟିସୁ ବା ସରି ଗୋଟେ କୋଷ ବା କୋଷ ଗୋଟେ ମୌଳିକର ଜୀବନର ଗୋଟେ ମୌଳିକ ଏକକ ବୋଲି ଆମେ କହିପାରିବା, ହେଲା। ସେଇ ଏଇ କୋଷ ଅନୁସାରେ ପରବର୍ତ୍ତୀ ଅବସ୍ଥା ଏହାକୁ କଣ ଅଛି, କୋଷ କଣ ଅଛି, ଏହାକୁ କୋଷରେ ଅବସ୍ଥିତ ଅଛି, ଏହାକୁ କଣ ଅଛି ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୁନ୍ୟଷ୍ଟିୟ କୋଷ, ଗୋଟେ ହେଲା ପ୍ରାକ୍ନ୍ୟଷ୍ଟିୟ କୋଷ, ହେଲା। ଗୋଟେ ହେଲା ସୁନ୍ୟଷ୍ଟିୟ କୋଷ, ଗୋଟେ ହେଲା ପ୍ରାକ୍ନ୍ୟଷ୍ଟିୟ କୋଷ। ତାହେଲେ ଦେଖିବା କୋଷ ମଧ୍ୟରେ କଣ କଣ ଥାଏ। କୋଷ ଭିତରେ କଣ ଅଛି, ଗୋଟେ କୋଷରେ ସାଧାରଣତଃ କୋଷ ଝିଲ୍ଲି, ହେଲା, ଆଉ ଗୋଟେ କୋଷ ଜୀବକ, ଗୋଟେ କୋଷରେ କୋଷ କଣ ଝିଲ୍ଲି, କୋଷ ଜୀବକ ଏବଂ ନେଷ୍ଟି, ଏ ତିନିଟା ଦେଖାଯାଏ ସାଧାରଣତଃ। ହେଲା, ଦେଖ, ଏବେ କଣ କହିଲି କଣ ଅଛି, ଟିକେ ପୂର୍ବରୁ କହିଥିଲି କୋଷକୁ ସାଧାରଣତଃ ଦି ଭାଗରେ ବିଭକ୍ତ ହେଇଗଲା, ଯୋଉଟା କି ଆମେ ପ୍ରଥମ ପଢିଲେ ଏକକୋଷୀ ବହୁକୋଷୀ। ସେଇ ଅନୁସାରେ ବର୍ତ୍ତମାନ ଏ କୋଷରେ ତିନି ଅନୁସାରେ ନେଷ୍ଟି ଅନୁସାରେ ହେଲା, କୋଷ ଜୈବ ବିବର୍ତ୍ତନ ଅନୁସାରେ ବିଭିନ୍ନ କୋଷର ବିଭିନ୍ନ ଏକକୋଷୀ ବହୁକୋଷୀ ପଢିଲେ। ସେମିତି ସେ ଏକକୋଷୀ ବହୁକୋଷୀରେ କଣ ହୁଏ ନା ବିଭିନ୍ନ କୋଷର ବିଭିନ୍ନ କାର୍ଯ୍ୟଦକ୍ଷତା ଥାଏ। ହେଲା, ତ ସେଇ କାର୍ଯ୍ୟଦକ୍ଷତାକୁ ଭିତ୍ତି କରି ହେଲା କଣ ସେ ଅନୁସାରେ ତାଙ୍କର କଣ ପ୍ରାୟକୁ ଦି ଭାଗ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ ସୁନେଷ୍ଟୀୟ କୋଷ, ଆଉ ଗୋଟେ ହେଲା ପ୍ରାକ୍ନେଷ୍ଟୀୟ କୋଷ। ହେଲା, ଗୋଟେ ହେଲା ସୁନେଷ୍ଟୀୟ କୋଷ, ଗୋଟେ ପ୍ରାକ୍ନେଷ୍ଟୀୟ କୋଷ। ସୁନେଷ୍ଟୀୟ କୋଷ କାହାକୁ କହନ୍ତି? ଯାହାର ନେଷ୍ଟିଟି ସୁସଂଗଠିତ ଅଟେ, ଅର୍ଥାତ୍ ଯାହାର ନେଷ୍ଟି ଉପରେ ନେଷ୍ଟି ଝିଲ୍ଲିଟି ରହିଥାଏ ବା ନେଷ୍ଟିଟି ସୁସଂଗଠିତ ଉପରେ ରହିଥାଏ, ତାକୁ ସୁନେଷ୍ଟୀୟ କୋଷ ବୋଲି କୁହାଯାଏ। ହେଲା, ସୁନେଷ୍ଟୀୟ କୋଷରେ ମଧ୍ୟ ଏକକୋଷୀ ବହୁକୋଷୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ପ୍ରାକ୍ନେଷ୍ଟୀୟ କୋଷ। ପ୍ରାକ୍ନେଷ୍ଟୀୟ କୋଷ ମାନେ କଣ ନା ଯେଉଁ କୋଷରେ ନେଷ୍ଟି ଗୁଡ଼ିକ ସୁସଂଗଠିତ ନୁହନ୍ତି, ସେଇ କୋଷ ଗୁଡ଼ିକୁ ପ୍ରାକ୍ନେଷ୍ଟୀୟ କୋଷ ବୋଲି କୁହାଯାଏ। ଯଦି ସାଧାରଣତଃ ଦେଖିବା, ପ୍ରାକ୍ନେଷ୍ଟୀୟ କୋଷ ଏକକୋଷୀ ଅଟନ୍ତି। ହେଲା, ବୁଝିପାରିଲ ସୁନେଷ୍ଟୀୟ କୋଷ କାହାକୁ କହନ୍ତି, ପ୍ରାକ୍ନେଷ୍ଟୀୟ କୋଷ କାହାକୁ କହନ୍ତି ଏବଂ କଣ ଆମର କୋଷ ମଧ୍ୟରେ କଣ କଣ ଥାଏ? ଏବେ ଦେଖିବା ବିଭିନ୍ନ କୋଷ ମାନଙ୍କ ଯୋଉ ଦେଖୁଥିଲେ, ଯୋଉ କହିଥିଲି ବିଭିନ୍ନ କୋଷର ବିଭିନ୍ନ କାର୍ଯ୍ୟ ଦେଖିବା। ଯେମିତି ଉଦ୍ଭିଦର ଯୋଉ କୋଷ ଗୁଡ଼ିକ ରହିଥାଏ, ଉଦ୍ଭିଦର କୋଷରେ କଣ ଥାଏ ନା ଆଲୋକ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କଲାବେଳେ ଆମର କଣ ଅନ୍ୟ ପ୍ରାଣୀମାନଙ୍କ ମନୁଷ୍ୟର ବିଭିନ୍ନ କୋଷ ଯେମିତି କଣ ଆମର ଶ୍ୱାସକ୍ରିୟାରେ ଅଛି, ଶ୍ୱାସକ୍ରିୟାରେ ନିୟୋଜିତ କୋଷ ଗୁଡ଼ିକ ଶ୍ୱାସକ୍ରିୟା ସମ୍ବନ୍ଧିତ କରନ୍ତି। ସେମିତି ରକ୍ତ ସଞ୍ଚାଳନ ନିୟୋଜିତ କୋଷ ରକ୍ତ ସଞ୍ଚାଳନ କରନ୍ତି। ସେମିତି ଆବେଗ ସଞ୍ଚାଳନ କରିବାର କୋଷ ଗୁଡ଼ିକ କେବଳ ଆବେଗ ସଞ୍ଚାଳନ କରନ୍ତି। ସେମିତି ବିଭିନ୍ନ କୋଷ ଏଠି ବୁଝିଲେ, ବିଭିନ୍ନ କୋଷ ଗୁଡ଼ିକ ଯୋଉ କୋଷ ନିୟୋଜିତ ଥାନ୍ତି ଯୋଉ କାର୍ଯ୍ୟ ପାଇଁ, ସେମାନେ ସେଇ କାର୍ଯ୍ୟ ସମ୍ପାଦନ କରନ୍ତି। ହେଲା, ଏଠି ତୁମର ଦୁଇଟା ଚିତ୍ର ପଡେ, ଗୋଟେ ହେଲା ଆମର ଉଦ୍ଭିଦ କୋଷ, ପ୍ରାଣୀ କୋଷ। ସେ ଦୁଇଟି ଚିତ୍ର ପରୀକ୍ଷାରେ ପଡେ, ପ୍ରାକ୍ଟିସ କରିଥିବ। ଆଚ୍ଛା, ଏବେ ଦେଖିବା କଣ ନା କୋଷ ଝିଲ୍ଲି। ହେଲା, କୋଷ ଝିଲ୍ଲି ସାଧାରଣତଃ ଦେଖ, କୋଷ ଝିଲ୍ଲି ଗୋଟେ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି କଣ ଅଛି, ଗୋଟେ ମେମ୍ବ୍ରେନ ପାରଙ୍ଗମ ଅଟେ। କାହିଁକି ଏହାକୁ ଅର୍ଦ୍ଧ ପାରଙ୍ଗମ ବୋଲି, ଅର୍ଦ୍ଧ ପାର ଗମ୍ୟ ବୋଲି ଝିଲ୍ଲି ବୋଲି କୁହାଯାଏ କାହିଁକି ନା ଏଇ କୋଷ ଝିଲ୍ଲି ଦେଇକି ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ହେଲା, ଅର୍ଥାତ୍ କହିବାକୁ ଗଲେ କଣ ନା କେତେକ ନିର୍ଦ୍ଦିଷ୍ଟ ପଦାର୍ଥ ହିଁ କୋଷ ଭିତରୁ ଅଛି ଯିବା ଏବଂ ବାହାରିବା ସମ୍ଭବପର ଅଟନ୍ତି। ଏଥିପାଇଁ ହିଁ ଏହାକୁ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ବୋଲି କୁହାଯାଏ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ କଣ ଅଛି, ଏହା ଛିଦ୍ରଯୁକ୍ତ ଝିଲ୍ଲି ଅଟେ ଏବଂ ଏହା ବହୁତ କଣ ଅଛି କଣ ଏହା ଛିଦ୍ରଯୁକ୍ତ ଝିଲ୍ଲି ଅଟେ ଏବଂ ଏହା ଏକ କୋଷର ବହିର୍ ଆବରଣ ଅଟେ। ହେଲା, କୋଷର ବହିରାବରଣ କୋଷ ଝିଲ୍ଲି ଯୋଉଟା କହନ୍ତି, କୋଷ ଝିଲ୍ଲି କହନ୍ତି ଏବଂ ଏହା ଛିଦ୍ରଯୁକ୍ତ ଅଟେ। କିନ୍ତୁ ଛିଦ୍ରଯୁକ୍ତ ହବା ସତ୍ତ୍ୱେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଆମର କଣ ଅଛି ପଦାର୍ଥକୁ କଣ ଅଛି ଭିତରକୁ ଯିବା ଏବଂ ଆସିବା ସମ୍ଭବପର ହୋଇଥାଏ। ସମସ୍ତ ପଦାର୍ଥ ଆ ମଧ୍ୟରେ ପ୍ରବେଶ କିମ୍ବା ବାହାରି ପାରିବେ ନାହିଁ। ଏହି କାରଣ ଯୋଗୁଁ ଏହାକୁ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ବୋଲି କୁହାଯାଏ। ହେଲା, ତାପରେ ଦେଖ କୋଷ ଝିଲ୍ଲି କଣ ଅଛି ନା କୋଷ ଝିଲ୍ଲିରେ ସାଧାରଣତଃ କଣ ଅଛି ବିଭିନ୍ନ ପ୍ରକ୍ରିୟା ଚାଲେ, ଯୋଉଟା କି ବିସରଣ ହଉ, ପରାସରଣ ହଉ, ସକ୍ରିୟ ପରିବହନ ହଉ, ଯାହା ଦ୍ୱାରା କଣ ଅଛି ଏଇ ସବୁ ପ୍ରକ୍ରିୟା ଦ୍ୱାରା କୋଷ ଝିଲ୍ଲି ମଧ୍ୟରେ ଆଦାନ ପ୍ରଦାନ ବା କୋଷ ଝିଲ୍ଲି ପଦାର୍ଥ ଯିବା ଏବଂ ଆସିବା ବା ଭିତରୁ ବାହାରକୁ ଆଉ ଗୋଟେ ଅଛି କଣ ଅଛି ସମ୍ଭବପର ହୋଇଥାଏ। ହେଲା, ଯେପରି ଦେଖିବା କୋଷ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ ର ନିର୍ଗମନ ହଉ କିମ୍ବା ଅମ୍ଳଜାନ ଗ୍ୟାସ ର ଭିତରକୁ ପ୍ରବେଶ ହଉ, ହେଲା, ଏଇ ଯୋଉ ପ୍ରକ୍ରିୟା ଗୁଡେ ପଢିଲେ କଣ ବିସରଣ ହଉ କିମ୍ବା ଆମର ସକ୍ରିୟ ପରିବହନ ହଉ କିମ୍ବା ଆମର କଣ ପରାସରଣ ହଉ, ଏଇ ମାଧ୍ୟମରେ ହିଁ ଘଟ ଏଇ ପଦାର୍ଥ ଅନୁସାରେ ବିସରିତ ହୋଇଥାଏ। ହେଲା, ସାଧାରଣ ବିସରଣ କଣ ନା ଗୋଟେ କଣ ଅଛି ଗାଢ ରୁ ଗୋଟେ କଣ ଯାହାର ଘନତ୍ୱ ଅଧିକାରୁ କମ ଘନତ୍ୱକୁ ପ୍ରବାହିତ ଆକୁ ବିସରଣ ବୋଲି କୁହାଯାଏ। ଏ ପ୍ରକ୍ରିୟାକୁ ବିସରଣ କହନ୍ତି। ଯୋଉ ପ୍ରକ୍ରିୟା ବିସରଣ ବୁଝିବାକୁ ଗଲେ କଣ ନା ଯୋଉଠି ଅଧିକ ସାନ୍ଦ୍ରତା ଥିବା ପଦାର୍ଥରୁ ମାନେ ପଦାର୍ଥରୁ କମ ସାନ୍ଦ୍ରତା ଥିବା ପଦାର୍ଥକୁ ପ୍ରବାହିତ ହୁଏ, ସେଟାକୁ ସେଇ ପ୍ରକ୍ରିୟାକୁ ବିସରଣ ବୋଲି କୁହାଯାଏ। ହେଲା, ଇଏ ଥିଲା ତୁମର କୋଷ ଝିଲ୍ଲି ବିଷୟରେ। ଏବେ ଦେଖିବା କୋଷ ଭିତ୍ତି। ଦେଖ, କୋଷ ଭିତ୍ତି ସାଧାରଣତଃ କଣ ଥାଏ ନା କୋଷ ଭିତ୍ତି ଏକ କଣ ନା ଏହା ଏକ ଶକ୍ତ ଆବରଣ କହିବାକୁ ଗଲେ ଚଳିବ, କହିହବ। ଏହା ଉଦ୍ଭିଦ କୋଷକୁ କଣ କରେ? ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥାଏ। ହେଲା, ଏବଂ ଏହା ସେଲୁଲୋଜ ନାମକ ଏକ ଶ୍ୱେତସାରରୁ ଗଠିତ ହୋଇଥାଏ, ଯାହାଦ୍ୱାରା କଣ ଆମର ଉଦ୍ଭିଦ ଗୋଟେ ନିର୍ଦ୍ଦିଷ୍ଟ ଆକାର ପାଆନ୍ତି। ଏବଂ ଏହା ଉଦ୍ଭିଦ ଶରୀର ମଧ୍ୟରେ କୋଷ ଭିତ୍ତି ଥାଏ, କୌଣସି ପ୍ରାଣୀ ଶରୀରରେ ମଧ୍ୟ ଦେଖିନ୍ତି, ପ୍ରାଣୀ ଶରୀର ମଧ୍ୟରେ ଦେଖାଯାଏ ନାହିଁ। ହେଲା, ନେକ୍ସଟ କ୍ଲାସରେ ପଢିବା ଆମେ ଜୀବ କୋଷ ଜୀବକ ବିଷୟରେ ପଢିବା। ହେଲା, ନେକ୍ସଟ କ୍ଲାସ ଆମେ କୋଷ ଜୀବକ ବିଷୟରେ ପଢିବା। ଆଜି ଯାହା ପଢିଲେ ତାର ସର୍ଟ ଟାଇପ କରିକି ମନେ ରଖିଥିବ।